Welcome back my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ରଜର ପରଦିନ। ରଜ ପରଦିନକୁ ସମସ୍ତେ ବସୁମତୀ ସ୍ନାନ ଓ ଠାକୁରାଣୀ ଗାଧୁଆ ବୋଲି କୁହନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆମ ଘରେ ମଧ୍ୟ ବସୁମତୀ ସ୍ନାନ ହେବ ଆଉ ମନ୍ଦିରକୁ ବି ସମସ୍ତେ ଯାଆନ୍ତି, ବୁଲିକି ଆସନ୍ତି। ଆମେ ମଧ୍ୟ ଯିବା। ଚାଲନ୍ତୁ ମନ୍ଦିର ଯିବା ଆଉ ଆମ ଘରେ କେମିତି ପୂଜା ହେଉଛି ତାହା ଦେଖିବା। ଏବେ ମୁଁ ଯାଉଛି ଆମ ଠାକୁରାଣୀଙ୍କ ମନ୍ଦିର, କାରଣ ଆଜି ଠାକୁରାଣୀ ଗାଧୁଆ। ଚାଲନ୍ତୁ ଯିବା ଆମ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇବି ଆମ ଠାକୁରାଣୀଙ୍କ ମନ୍ଦିର। ଠାକୁରାଣୀଙ୍କ ମନ୍ଦିରକୁ କେତେ
ଆମେ ରଖିନେ ନା ଆଉ ଅକ୍ଷୟ ଧାନ ବୁଣା। ନୂଆ ପିନ୍ଧିଲେ, ଆଜି ଖାଇବା ପିଇବା ସବୁ କେହି ଆସିବାକୁ ନାହାନ୍ତି।
ଏବେ ମୁଁ ପୂଜା କରିଦେଇକି ଆସିଲି। ଏବେ ଚାଲନ୍ତୁ ଘରକୁ ଯିବା। ଆବାରି କେତେ ସାରା କାଦୁଅ! କେତେ ସୁନ୍ଦର ସୁନ୍ଦର ପବନ ହେଉଛି ଆଜି। ଆଜି କେତେ ଦିନ ପରେ ବାହାରକୁ ଆସିଛି, ସେଥିପାଇଁ ମୁଁ ମାସ୍କ ଟିକେ ଓହ୍ଲେଇ ଦେଇଛି। ଟିକେ ଥଣ୍ଡା ଥଣ୍ଡା ପବନ ବାଜୁଛି। ଘରକୁ ଯିବା, ଘରକୁ ଯାଇକି କଥା ହେଉଛି। ଏବେ ମୁଁ ମନ୍ଦିରରୁ ଆସିସାରିଲିଣି, ଘରେ ପହଞ୍ଚିଲି। ବଟ୍ ଘରେ ସମସ୍ତେ ହସ୍ପିଟାଲ ଗଲେ ହେରି। ମୋ ଭାଉଜ ପ୍ରେଗନେଣ୍ଟ ଥିଲେ ଯେନ୍, ତାଙ୍କର ଲିଭର ପେନ୍ ଷ୍ଟାର୍ଟ ହେଇଯାଇଥିଲା ଟିକେ ଟିକେ ମର୍ଣ୍ଣିଂରୁ, ବଟ୍ ଏବେ ଟିକେ ବହୁତ ଜୋର ହେଇଯିବାରୁ ସମସ୍ତେ ତାଙ୍କୁ ନେଇକି ହସ୍ପିଟାଲ ପଳେଇଲେ। ମୁଁ ଘରେ ଏକୁଟିଆ ହେଇଗଲିଣି। ଚାଲନ୍ତୁ, ଏକୁଟିଆ ରହିକି ସବୁ ଘରର କାମ ଧନ୍ଦା ସାରିବା। ତା ଆଜିର ବ୍ରେକଫାଷ୍ଟରେ ତ ଘରେ କେହି ବି ନାହାନ୍ତି, କାରଣ ସମସ୍ତେ ହସ୍ପିଟାଲ ଯାଇଛନ୍ତି ଭାଉଜଙ୍କୁ ନେଇକି। ତ ଘରେ ମୁଁ ଏକା ଅଛି। ବ୍ରେକଫାଷ୍ଟରେ ଆଜି ୟମି କେକ୍, because କାଲି ଭାଉଜଙ୍କର ବର୍ଥଡେ ହେଇଥିଲା, ବର୍ଥଡେ ସେଲିବ୍ରେସନର କେକ୍ ଅଛି, ତାକୁ ଖାଇକି ଆଜି ଚଳେଇଦେବା। ଆଉ ଘରେ ତ କେହି ନାହାନ୍ତି। ଆଗୁଆ ମିଠା ଖାଇ ଦେଇଥିବା, ନାନା ହେବାକୁ ଯାଉଛି ନା। ଏବେ ଗୋଟିଏ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆମ ପାଖରେ ଆସି ପହଞ୍ଚିଲା। ମୁଁ କହିଥିଲି କି ମୋ ଭାଉଜ ପ୍ରେଗନେଣ୍ଟ ଅଛନ୍ତି। ମୋ ଭାଉଜଙ୍କର ଏବେ ଜଷ୍ଟ ଅଧଘଣ୍ଟେ ହେବ ଗୋଟେ ପୁଅଟେ ହେଉଛି। I am very happy, I am very excited. ମୁଁ ତାକୁ ଦେଖିନି ଏଯାଏ ଆଉ ତାକୁ ଦେଖିବା ପାଇଁକା ବହୁତ ଏକ୍ସାଇଟେଡ଼ ଅଛି। ଯିବି ହସ୍ପିଟାଲ, ଆଜି ନହେଲେ କାଲି ନିଶ୍ଚୟ ଯିବି। ଆଜିର ପୁରା ସ୍ପେଶାଲ ଲଞ୍ଚ ମୋର ହେଉଛି। ଘରେ କେହି ନାହାନ୍ତି ତ ସ୍ପେଶାଲ ଲଞ୍ଚ ଏହା ହିଁ ଖାଇଦେବା ଆଉ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ପଖାଳଟା ବଢ଼ିଆ ଲାଗେ। ଆଜିର ଲଞ୍ଚରେ ପଖାଳ, ମିକ୍ସଚର, ଟମାଟର ଆଉ ମ୍ୟାଙ୍ଗୋ, ଟେଷ୍ଟି। ସାଙ୍ଗରେ ଟିକେ ଲଙ୍କା ଲୁଣ ଚକଡ଼ିକି ଟମାଟର ପକେଇକି ମିକ୍ସଚରରେ ପଖାଳ ଖାଇଦେବେ, ସୋ ଟେଷ୍ଟି। ମିକ୍ସଚର ଟମାଟର ଚକଡ଼ିକି ଯେବେ ପଖାଳ ଖାଇବେ, ପଖାଳର ଟେଷ୍ଟ ଆସିବ। କହିଲା ବେଳକୁ ମୋର ଇଚ୍ଛା ହେଲେ ଢେର ସାରା ଲଙ୍କା, କଞ୍ଚା ଲଙ୍କା ଆଉ ଟମାଟର ସାଙ୍ଗରେ ମିକ୍ସଚର, ଟିକେ ତୋରାଣୀ ମଝିରେ ପକାଇଦେବେ। ମୋର ଚାଲିଛି ରେସିପି, ବହୁତ ଟେଷ୍ଟି। ଚକଡ଼ିକି ଭଲକି ପୁରା ଦଳିକି ଚକଡ଼ି ଦେବେ। ସେ ଟମାଟୋଟା ଟିକେ କଞ୍ଚା ରହିଗଲା। ଏବେ ଟେଷ୍ଟି ଟମାଟର ମିକ୍ସଚର ଚକଟା ରେଡ଼ି। ଆଉ ଖାଇଲା ବେଳେ ଟିକେ ଟିକେ ଚକଟି ଚକଟି ଖାଇବେ। ଟିକେ ଟମାଟର କଞ୍ଚା ଅଛି, ସେଥିପାଇଁ ସେଟା ଭଲସେ ହେଉନି, ନହେଲେ ଭଲସେ ହେଇଥାନ୍ତା। ୟମି ମିକ୍ସଚର ଟମାଟୋ ଚକଟା ବହୁତ ଟେଷ୍ଟି। ପଖାଳଟା କାହା ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚୟ କହିବ। ମୋତେ ଭଲ ଲାଗେ, ଡେଲି ଡେଲି ନୁହଁ। ଟେଷ୍ଟି। ମୁଁ ମୋ ଲଞ୍ଚ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ବାଏ।
Little hero.